ଦେଖିବା, ଏଇ ଭୂତ ଆଇଲା। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ମଜାଦାର ଭିଡ଼ିଓକୁ। ତ ଆଜି ସାଙ୍ଗମାନେ ଆମ ଘରେ ଗୋଟେ ଭୂତ ବାହାରିଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓରେ ନୂଆ ହେଇଥିବେ, ସେମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆମର ତ କଳାଟା ଭୁଲିଗଲା।
ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଭୂତଟା ଆଜି ରେଡ଼ି ହେଉଛି, ଦେଖିପାରୁଥିବେ ଏଇଠି, ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି ଆମ ଭୂତ। ଭୂତ ଟିକେ ଆଖି ଖୋଲିଲ।
ନା, ଆଖିରେ ଅଛି।
ଆଖି ଟିକେ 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 ଖାଲି।
ନା, ଆମେ ଜମା ଖୋଲିବୁନି।
ନହେଲେ କେମିତି ଦେଖାଯାଉଛି କୁହନ୍ତୁ ଦିଦି, କେମିତି ଲାଗୁଛି?
ବଢିଆ ଦେଖାଯାଉଛି।
ପାତାଳି
କେମିତି ଲାଗୁଛି?
ତୁ ବହୁତ ସୁନ୍ଦର।
ବଢିଆ ଦେଖାଯାଉଛି।
ବଢ଼ିଆ। ଏଇ ଆମ ଗାଁ ଭୂତ, ଦେଖିପାରୁଥିବେ କେମିତି କ'ଣ ସଜ ହଉଛି। ଆଉ ତାକୁ ସଜ କରୁଛୁ ମୋ ସ୍ପେଶାଲ କରି ମୋ ଦିଦି ନା କ'ଣ?
ଦିଦି। 10 ଟଙ୍କା ନେବି।
ହାଇ କରିଦିଅ ଟିକେ। ମାମୁନି ଟିକେ ହାଇ କରିଦିଅ ବାସ୍। ତ ଦେଖିପାରୁଥିବେ ଆମର ଏଠି ମାନେ ପୁରା ଅଲଗା ପ୍ରକାର କାମ ଚାଲିଛି ଭୂତ ହବାର, କାହିଁକିନା ସମସ୍ତେ ଆସିଲେ ଇଏ ଟିକେ ଡରେଇବେ ବୋଲି, ତ ସେଥିପାଇଁ ସେମାନେ ଏମିତି କିଛି କରୁଛନ୍ତି। ଆଉ ଦେଖିପାରୁଥିବେ କେମିତି କ'ଣ ସେ ତାର ସବୁ ମେକଅପ୍ ନେଉଛି। ଏଇଟା ପାଉଡର ଲଗାଗଲା ତା ଉପରେ। ଓ ନଲକୁ ଟିକେ କରିଦେବା କି ସେରକ? ନଲ ତୋତେ କରିଦେବା କି? ଚା ନଲକୁ କରିଦେବା।
ମୋ ଫୋନ କାଇଁ? ମୋ ଫୋନ
ସେଇଟା।
ରହ, ଗୋଟେ ଉଠାଏ। ବସ୍ ବସ୍ ସେଇଠି।
ନାଇଁ, ମାମୁନି ବହୁତ ବଢିଆ ଦେଖାଯାଉଛି ଆଜି।
ଏ ଛୁଆ, ମାନେ ଲାଇଟଟା କେମିତି ଜଳୁନି କଣ? କ୍ୟାମେରାର ଟର୍ଚ ଜଳୁଛି, ହେଲେ ଲାଇଟଟା ଜଳୁନି।
इसके पीछे कुछ तो गड़बड़ है, तो देखना पड़ेगा।
ଶୁଖିଲା ନା? ନା, ଏଇଟା ଚୁଟିଟା ଏର କରନି।
ଦେଖିପାରୁଥିବେ କେମିତି ପୁରା ବାସୁଳି ଭଳିଆ ମାମୁନି ଆଜି ଦେଖାଯାଉଛି।
ମାମୁନି, ଚୁଟିଟା ଥରେ ତଳକୁ ଆଖି, ଚୁଟିଟା ତଳକୁ ଦେଖି ଉପରକୁ ଦେଖ।
ପୁରା ମାମୁନି ଆଜି ପୁରା ବାସୁଳି ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ ମାନେ ସଜଟା ପୁରା ଅଲଗା ପ୍ରକାର ହେଇଛି ମାମୁନି ଆଜି।
ଚଲ, ଲାଇଟଟା ଛାଟିକେ ମୁଁ ଉଠାଏ ତାର ଗୋଟେ ଫଟୋ।
ଆଉ ମୋର ଦିଦି ନାହିଁ, ତାର ଫଟୋ ଉଠିବା ପାଇଁ ବ୍ୟସ୍ତ, କାହିଁକିନା ସେ ପ୍ରଥମ ଥର ଭୂତ ହେଇଛି ଆଜି।
ସିଏ ଚାଲୁ ଚଲେଇଥିଲା।
ମାମୁନି କେରେ ଦେଖାଯାଉଛି?
ଦିଦି ଦେଖ।
ଆଖି ର, ସେ ଆଖି ବୁଝ ତାର ଉଠାଏ ଉପରକୁ ଗୋଟେ। ଏ ଲାଇଟ୍ କି ଲାଇଟ୍ ଆଡ଼କୁ କର।
ନଲ ତୋର ଗୋଟେ ଉଠ କରିବା କି ସେମିତିକା?
ବସ୍ ବସ୍ ବସ୍।
ନା।
ହଁ, ଗୋଟେ କରିବା। ହଁ।
ଉଠ ଉଠ ଉଠ, ସେଠି ଉଠ, ସେଠି ଉଠ।
ଦିଦି, ମୁଁ କରିବି।
ନା, ଆଜି ନିଅ, ତୋ ଦେହ ଭଲ ନାହିଁ, ଆଜି ନିଅ।
ନଲେ ଆମର ଟିକେ ଆମ ସବସ୍କ୍ରାଇବର ଭାଇଙ୍କର କହିଦେ ଟିକେ ସବସ୍କ୍ରାଇବ କରିଦେବ।
ସବସ୍କ୍ରାଇବ କରିଦିଆ।
ଆମ ନଲିରେ ଟିକେ ଛୋଟିଆ ଛୁଆ ତ ତାର ପାଟି ଲାଗୁଛି। ଆଉ ଯେମିତି କହିଲା କି ଆପଣମାନଙ୍କୁ ଟିକେ ସବସ୍କ୍ରାଇବ କରିଦେବେ, ଦୟାକରି ଟିକେ ଛୁଆ ଆମ ନଲି କଥା ରଖିବେ, ଟିକେ ସବସ୍କ୍ରାଇବ କରିଦେବେ।
ମାମୁନି, କୁନ୍ଦି ସାଙ୍ଗରେ ଉଠେଇବୁ ନା?
ଏ ଦେଖିପାରୁଥିବେ ନଲି ସହ ଗୋଟେ ଫଟୋ ଉଠା।
ଠିଆ ତାକୁ ଉଠା।
ନଲି ବି ଆଜି ତା ସହିତ ଭୂତ ହେଇଯିବ।
ରହ, ଛାଡ଼ ଛାଡ଼।
ନଲ ଆଜି କୁହନ୍ତି ଦିଦି କେମିତି ଦେଖାଯାଉଛି?
ନା, ତାକୁ ଛାଡ଼େ, ତା ମୁହଁଟା ଦେଖା। ଅନା ରଲି, ଅନା ଅନା, ଏଇଠିକି ଯା, ଏଇଠିକି ଅନା।
ଦି ଜଣ ପୁରା ମସ୍ତ ଦେଖାଯାଉଛ। ୱାଓ। ମାନେ ସମସ୍ତଙ୍କୁ ଡରେଇବା ପାଇଁ ତ ଏମିତି କିଛି ସଜବାଜ ହେଇଛନ୍ତି। ଆଉ ମା ବାପା ସମସ୍ତେ ଆସିଲେ, କେମିତି କ'ଣ ଡରୁଛନ୍ତି କି ନାହିଁ ତ ସେଇଟା ବି ଦେଖିବା। ଆଉ
ଦିଦି, ଦେଖ ଟିକେ।
ଦେଖିପାରୁଥିବେ କେମିତି ଦେଖାଯାଉଛି।
ଦେଖ ମତେ।
ମାମୁନି କେମିତି ମିରରକୁ ଯାଇକି କେମିତି ଜଣା ପଡୁଛି କୁହ, କୁହ ତମକୁ। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଦେଖାଯାଉଛି।
ହେଲାନି ଭୂତ ଗେଟଟା, ଭୂତ ଗେଟଟା ହେଲାନି, ଭୂତ ଗେଟଟା ହେଲାନି, ଆମେ କରିପାରିଲେନି ଠିକ।
ଆଉ ଟିକେ ହେଇଥାନ୍ତା ଆଖିରେ କଳା ଫଳା ଲଗା ହେଇଥାନ୍ତା।
ଓ।
ମାନେ ଆଜି କିଛି ଅଲଗା ପ୍ରକାର ସିନ୍ ହବା ପାଇଁ ଯାଉଛି।
ଟିକେ ଦେଖା।
ଟିକେ ଅଁ କରିଦିଅ।
ଓ।
ଆଉ ଆମ ଘର ଏମିତି କିଛି ଏବେ ସିଚୁଏସନ୍ ହେଇଛି, ତ ଦେଖିପାରୁଥିବେ ସମସ୍ତେ ପୁରା ରେଡି ହେଇଯାଇଛନ୍ତି, କେବଳ ବାପା ମା ଆସିବା ଅପେକ୍ଷା। ଆଉ ତାଙ୍କର ରିଏକ୍ସନ୍ ମାନେ କେମିତି କ'ଣ ହଉଛି ତ ସେଇଟା ବି ଦେଖିବା। ମାମା ଟିକେ ଆଗକୁ ଚୁଟି କଲ, ପୁରା ଆଗକୁ ଯେମିତି ଝାଡ଼ନ୍ତି। ମାମୁନି ଯେରକ ପୁରା ଆଗକୁ ଏଇରକୁ ମୁଁ କରିଦିଅନ୍ତି ନା, ସେରକୁ ଟିକେ କରୁନା।
ଏରକ ଅନା, ଅନା ମତେ।
ଏ ଟିକେ ଲାଇଟ୍ ସର୍ଟ ହେଇଯାଉଛି ନାନୀ ତା ମୋବାଇଲ। ନଲ ଭାରି ଖୁସି ଅଛି।
ହେଲାନି, ଭୂତ ଗେଟଟା ହେଲାନି।
ଆଉ ଟିକେ ଭୂତ ଗେଟଅପଟା ହେଇଥାନ୍ତା। ଆଉ ଏବେ କେମିତି ଦେଖାଯାଉଛି କୁହନ୍ତୁ ମାମୁନ ଦିଦି, କେମିତି ଦେଖାଯାଉଛି ନଲ?
ହେଲା ମାମା ହାତ
ବଢିଆ ଦେଖାଯାଉଛି।
ପୁରା ଭୂତଟା ଭଲ ହେଇଛି ତ ନଲ? ଭୂତଟା କେମିତି ହେଇଛି?
ଯା, ଠିଆ ଠିଆ, ତୋର ଗୋଟେ ଫଟୋ ଉଠା।
ଭୂତଟା କେମିତି ହେଇଛି? ଭଲ ହେଇଛି ନା?
ବଢିଆ ଦେଖାଯାଉଛି।
ଇସ୍। ଆଉ ତାପରେ ବାପା ମାଙ୍କ ରିଏକ୍ସନ ଟିକେ ଦେଖିବା କେମିତି କ'ଣ ଅଛି ହେଲା।
ଏଇଠି ଉଠା, ଏଇଠି ଠିଆ ହେଇଥା।
ଦେଖିପାରୁଥିବେ ମାନେ ବାହାରକୁ ଏବେ ଆସିଲେ।
ତାଙ୍କ ଘର ପାଖକୁ ଯା, ତାଙ୍କ ଘର ପାଖକୁ ଯା।
ଆଉ ଆମେ ଏବେ ଟିକେ ଯିବା ସେ ଘର ପାଖକୁ ଆଉ ଦେଖିବା ସେଠି ବାପା ମାଙ୍କୁ ଡାକିବା ଆଉ କେମିତି କ'ଣ ତାଙ୍କ ରିଏକ୍ସନ ହେଉଛି, ତ ସେଇଟା ବି ଦେଖିବା। ତ ଚାଲ ନଲ ଟିକେ ବୁଲା।
ଚାଲି ଚାଲି ଯିବା, ଚାଲି ଚାଲି ଚାଲ। ତ ଦେଖିପାରୁଥିବେ, ମାନେ ଭୂତର ଫଟୋ ସୁଟ୍ ଚାଲିଛି ଏବେ। ଭୂତଟା ବି ମାନିତେ ପଡ଼ିବ ଆଜି, ମାନେ ଆଜିଠାରୁ ମାନେ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଖାଲି ବାପା ମାଆଙ୍କୁ ଅପେକ୍ଷା, ତ ତାଙ୍କର କେବଳ ରିଆକ୍ସନ୍ ଦେଖିବା। ଏଇ ଭୂତ ଆଇଲା।
ଦେଖା। ଆଉ
ଆଉ ଗୋଟେ ପୋଜ ହଉ ଦିଦି, କେରକ ପୋଜରେ ଆଉଥରେ, ଆଉଥରେ, ବାସ୍, ପୁରା ଭୂତ ପୋଜ। ତ ଦେଖିପାରୁଥିବେ, ଭୂତ ପୋଜଟା ପୁରା ଅଲଗା ପ୍ରକାର।
ଆରେ ସାର ଡେମା ତାକୁ
ତ ଦେଖିପାରୁଥିବେ, ମାନେ ଫୋନରେ କେତେ ସୁନ୍ଦର ଦେଖାଯାଉଛି, ମାନେ ମା ବାସୁଣୀଙ୍କ ଭଳିଆ ଦେଖାଯାଉଛି ଇଏ।
ସାର ଖାଲିଆ ଏଇ ଲାଇଟ୍।
ତ ସେପଟେ ଯାଇକି ନଲି ନାହିଁ, ବାପାଙ୍କୁ ଡାକିଲାଣି। ଫ୍ରେଣ୍ଡସ୍, ଆମେ ସେ ଘରେ ଥିଲୁ ଆଉ ଲାଇଟ୍ ଟିକେ ସର୍ଟ ହେଇଗଲା। ଆଉ ଭୂତର ଏ ଘରେ କେମିତି କ'ଣ ରିଆକ୍ସନ୍ ଅଛି, ତ ଚାଲ ଦେଖିବା। ଦେଖିପାରୁଥିବେ, ଏଇଠି ଆମ ଭୂତ ଅଛି। ଇଂ ଚିମୁଣ୍ଡା ମାମୁନି, ଆଉ ଟିକେ ହଉ। ଭୂତ ଲାଗିଯାଇଛି ସତରେ, ଦେଖିପାରୁଥିବେ। କୁନ୍ଦୁ ନାନୀ କି ଭୂତ ଲାଗିଯାଇଛି ରେ। ଆରେ, ତ ଦେଖିପାରୁଥିବେ ଏଇଠି ମାନେ ଭୂତଟା ଏତେ ଜୋରରେ ଲାଗିଯାଇଛି, ପୁରା ମାମୁନି ଭୂତ ପୁରା ଡିଟୋ ସାଜି ହେଇଛି। ତ ନଲିକି ସିଏ ଏବେ କନ୍ଦେଇ ସାରିଲାଣି, କାହିଁକିନା ସିଏ ଡରିଗଲା। ତ ବାପା ଆସିଲେ ଏବେ, ଦେଖିବେ। ବାପା ଟିକେ ଦେଖ। ତ ନଲିକି ସିଏ ଡରେଇ ସାରିଲାଣି, ଆଉ ନଲି ଏବେ ଡରିକି କାନ୍ଦୁଛି କେମିତି ଦେଖିପାରୁଥିବ।
ମୁଁ ଗେଲେ କାନ୍ଦ।
ମାନେ ନଲିକି ଏତେ ଜୋରରେ ଡରେଇ ଦେଲା କି ନଲି ଏବେ କାନ୍ଦିବାରେ ଲାଗିଛି। ଭୂତ ଡରେଇଲା କୁନି ପିଲାକୁ। ତ ଭୂତ କୁନି ପିଲାକୁ ଡରେଇକି ତା ଅବସ୍ଥା ଖରାପ କରିସାରିଲାଣି। ତ ଫ୍ରେଣ୍ଡସ୍, ମୋ ମା ଟିକେ ଆସିବାରେ ଲେଟ୍ କରିଦେଲେ, ସିଏ ଏବେ ଫଟୋ ଦେଖୁଛନ୍ତି। ତ ଦେଖିପାରୁଥିବେ ଏଇଠି ମାନେ ମାମୁନି ଫଟୋ ପୁରା ଅଲଗା ପ୍ରକାର ଦେଖାଯାଉଛି।
କନକୁ ଟିକେ ଛାଡ଼ିଦେ ନା ସବୁଟା।
ଆଉ ଆମ ଭୂତର ମେକଅପ୍ ଛାଡ଼ିଗଲା ଏବେ, ଦେଖିପାରୁଥିବେ।
କନକୁ ଛାଡ଼ିଦେ ଆଉ ରୁବିକି ଟିକେ ଛାଡ଼ିଦେ।
ତ ଏବେ ସିଏ ଆହୁରି କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ନା କ'ଣ ମାମୁନି? ମାମୁନି ଟିକେ କହିଦିଅ, ସବସ୍କ୍ରାଇବ୍ କରିଦେବେ।
Yes. ହାଏ, ସବସ୍କ୍ରାଇବ କରିଦେବେ।
ରୁବିକି କନକୁ ଟିକେ ଛାଡ଼ିଦେ କିଛି।
ମାନେ ଭୂତ ନଲିକି କନ୍ଦେଇ ଦେଲା ଏତେ ଜୋରେ। ନଲି, ତୋର କିସ ହେଲା?
ନା, ମୁଁ କହୁଛି, ମାମୁନି କହୁଛି ଆଉ ଥରେ ଧ୍ରୁବ ପାଇଁ ତ।
କିଏ ଏଠି ସେଠି ଛିଡ଼େଇ ଦେଲା ନା? ହଉ, ଛିଡ଼େଇ ଦବୁ ମାମୁ।
ଛୁଆ ଭୂତଟା କେରକ ହବ ନା?
ଟିକେ
ରୁହ ଟିକେ।
ତ ଭୂତର ଦେଖିପାରୁଥିବେ, ଭୂତ ଏବେ ମେକଅପ୍ ଛଡ଼େଇବାରେ ପୁରା ବ୍ୟସ୍ତ ଅଛନ୍ତି।
ଦୁଗୁଟା ଟିକେ ଆଣିକି ଦେଲନି। ଦେବ ନା ଆଜି ତ ଦେଖିବୁ ତ ଦୁଗୁଟା କିଛି କରୁଛନ୍ତି।
ଛୁଆ ବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତିକା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ କାଲି ଆଉ ଟିକେ ଖତରନାକ ହେବା ପାଇଁ ଯାଉଛି ଆମର ଭୂତଟା। ଆଉ ଏଟା ତ ଥିଲା ପାର୍ଟ 1, ଆଉ କାଲି ଆପଣମାନେ ଜମା ବି ମିସ୍ କରିବେନି, ପାର୍ଟ 2 ନିହାତି ଦେଖିବେ। ତ ଚାଲନ୍ତୁ, ଦେଖା ହବ ଆମର ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍। ସମସ୍ତଙ୍କର ଜୟ ଜଗନ୍ନାଥ।